ତମେ ଥାଅ, ମୁଁ ଟିକେ ବାହାରୁ ଆସୁଛି।
ହେ ଭଗବାନ, ତୁଷାରଙ୍କ କଥା ସତ ହଉ, ତାରାର ରିପୋର୍ଟ ସବୁ ଠିକ୍ ଠାକ୍ ଥାଉ, ତାକୁ ମୋ ଆୟୁଷ ଲାଗିଯାଉ ପ୍ରଭୁ।
ତାରିଣୀ, ତାରିଣୀ, ହେ ଭଗବାନ, ତାରିଣୀ କ'ଣ ହେଲା ତମର? ଉଠ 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 ଉଠ, ଏଇଠି ଆରାମସେ ବସ। ଆଚ୍ଛା, ତମେ ଏଇଠି ଥାଅ, ମୁଁ ଫାର୍ଷ୍ଟ ଏଡ୍ ବକ୍ସ ନେଇ ଆସୁଛି, ହେଲା?
ଦେଖ, ମତେ ବହୁତ ଜୋରେ ଡର ଲାଗୁଛି, ପ୍ଲିଜ ମତେ କୁହ। ତାରା।
ମିସେସ୍ ପଟ୍ଟନାୟକ, ହେଇଛି କ'ଣ? ବାସ୍ ଟିକେ ଖଣ୍ଡିଆ ହେଇଯାଇଛି। ଫାର୍ଷ୍ଟ ଏଡ୍ ଲଗେଇଦେଲେ ଆପେ ଆପେ ଠିକ୍ ହେଇଯିବ, ହେଲା? ତାରିଣୀ, କାନ୍ଦୁଛ କ'ଣ ପାଇଁ?
କିଛି ନାହିଁ ତୁଷାର, ବାସ୍ ଏମିତି। ଫଟୋଟା ଭାଙ୍ଗିଗଲା ନା, ତ ଭଲ ଲାଗୁନି।
ତାରିଣୀ, ବାସ୍ ଏଇଥିପାଇଁ ଏତେ ଟେନସନ୍? କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଏଟାକୁ ଆଉଥରେ ବାଇଣ୍ଡ କରିଦେବି। ବାସ୍ ଏଇ କଥା ଥିଲା ନା ଆଉ କିଛି ଅଛି? ତାରିଣୀ, ଏ କିଛି ସମୟ ଆଗରୁ ତମେ ଏତେ ଠିକ୍ ଥିଲ, ହେଲେ ଏବେ କ'ଣ ହେଲା? ଦେଖ, ଯଦି ସେ ଫଟୋ ପଡ଼ିବାକୁ ନେଇକି ତମେ ଏତେ ଟେନସନ୍ରେ ଅଛ, ତାହେଲେ କାହିଁ ଟେନସନ୍ ନେଉଛ? ମୁଁ ସେଟାକୁ ଆଉଥରେ ବାଇଣ୍ଡ କରିଦେବି। ଏ ଫଟୋ ପଡ଼ିବା, ତମର ଏସବୁ ଜିନିଷ ଭାବିବା, ଏଗୁଡ଼ା କିଛି ବି ନୁହଁ। ବାସ୍ ଏଇଟା ଖାଲି ଗୋଟେ ଇନସିଡେଣ୍ଟ।
ମୁଁ ଜାଣିନି ତୁଷାର, ହେଲେ ମୋ ମନଟା ଜମା ବି ବୁଝୁନି। ଲାଗୁଛି ଯେମିତି କିଛି ଗୋଟେ। ମତେ କାହିଁକି ବହୁତ ଜୋରେ ଡର ଲାଗୁଛି ତୁଷାର।
ହେଲେ କ'ଣ ପାଇଁ?
ମୁଁ ଜାଣିନି। ମୁଁ ଯେତେବେଳେ ଜେଜେମାଙ୍କ ସାଙ୍ଗରେ କଥା ହେଲିଣି, ତା ପରଠୁ ମତେ ବହୁତ ବହୁତ ଡର ଲାଗୁଛି।
ମାନେ ତମେ କ'ଣ କହିବାକୁ କ'ଣ ଚାହୁଁଛ?
ତୁଷାର, ମୁଁ ଯେତେବେଳେ ଜେଜେମାଙ୍କ ସହିତ କଥା ହେଉଥିଲି, ମତେ ଏମିତି ଲାଗିଲା ଯେମିତି ଜେଜେମା ହୁଏତ ମତେ କିଛି କହିବାକୁ ଚାହୁଁଛନ୍ତି, କିଛି ତାରା ବିଷୟରେ କଥା ଥିଲା, ହେଲେ ତାରା ମୋ ପାଖରେ ଥିଲା ବୋଲି ଜେଜେମା କିଛି କହି ହିଁ ପାରିଲେନି। ତୁଷାର, ଜେଜେମା ଆଉ ତାରାର ରିପୋର୍ଟ ବିଷୟରେ କିଛି କହିନଥାନ୍ତେ ତ? ମୋତେ ବହୁତ ଡର ଲାଗୁଛି। ତାରାର ରିପୋର୍ଟ ସବୁ ଠିକ୍ ଥିବ ନା?
ତାରିଣୀ, ଶୁଣ, ତମେ କିଛି ବି ଟେନସନ୍ ନିଅନି। କାଲି ସକାଳେ ମୁଁ ନିଜେ ଡକ୍ଟର ମହେଶକୁ ଫୋନ୍ କରିବି।
ଡକ୍ଟର ମହେଶ?
ହଁ, ମୁଁ କାଲି ନିଜେ ହିଁ ଡକ୍ଟର ମହେଶକୁ ଫୋନ୍ କରିକି ତାରାଙ୍କର ସବୁ ରିପୋର୍ଟସ୍ ବିଷୟରେ ପଚାରିକି ବୁଝିନେବି। ବେକାରରେ କାହିଁକି ଜେଜେମାଙ୍କୁ ହଇରାଣ କରିବି? ତାରିଣୀ, ତମେ ଟୋଟାଲି କିଛି ବି ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ହେଲା, ତମେ ଥାଅ, ମୁଁ ଟିକେ ବାହାରୁ ଆସୁଛି।
ହେ ଭଗବାନ, ତୁଷାରଙ୍କ କଥା ସତ ହଉ, ତାରାର ରିପୋର୍ଟ ସବୁ ଠିକ୍ ଠାକ୍ ଥାଉ, ତାକୁ ମୋ ଆୟୁଷ ଲାଗିଯାଉ ପ୍ରଭୁ।
ତାରିଣୀ ଆଖିର